କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି? ସବୁ ରାଜନୈତିକ ଦଳ ଆରମ୍ଭ କଲେଣି ଅଙ୍କ କଷା। ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ, ସେଥିପାଇଁ ସବୁ ଦଳ ଅଙ୍କ କଷାକଷି ଆରମ୍ଭ କରିଦେଲେଣି। ଏହି ଦୌଡ଼ରେ ବିଜେପି ଆଗରେ ଥିବା ଅନୁମାନ କରାଯାଏ। ଉତ୍ତରପ୍ରଦେଶରେ ବିଜେପିର ବିଜୟ ମାର୍ଚ୍ଚ 31ରେ ରାଜ୍ୟସଭା ନିର୍ବାଚନ ଏବଂ ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ ଉପରେ ପ୍ରଭାବ ପକାଇବ। ଚଳିତ ବର୍ଷ ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ ରହିଛି। ପରବର୍ତ୍ତୀ ରାଷ୍ଟ୍ରପତି ବାଛିବାରେ ବିଜେପିର ନିର୍ଣ୍ଣାୟକ ଭୂମିକା ରହିବ। ଭାରତର ରାଷ୍ଟ୍ରପତି ଏକ ଇଲେକ୍ଟୋରାଲ୍ କଲେଜ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ୭୭୬ ସାଂସଦ ଏବଂ ୪,୨୧୦ ବିଧାୟକଙ୍କୁ ନେଇ ଗଠିତ ଇଲେକ୍ଟୋରାଲ୍ କଲେଜର ମୋଟ ଭୋଟ୍ ସଂଖ୍ୟା ହେଉଛି ୧୦,୯୮,୯୦୩। ତେବେ ବିଜେପି ପାଖରେ ଏହି ଭୋଟ୍ର ଅଧାରୁ ଅଧିକ ରହିଛି। ପ୍ରତି ସାଂସଦଙ୍କ ଭୋଟ୍ର ମୂଲ୍ୟ ୭୦୮। ତେବେ ବିଧାୟକଙ୍କ କ୍ଷେତ୍ରରେ ରାଜ୍ୟ ଅନୁଯାୟୀ ଭୋଟ୍ର ମୂଲ୍ୟ ଭିନ୍ନ ହୋଇଥାଏ। ଉତ୍ତରପ୍ରଦେଶରେ ପ୍ରତି ବିଧାୟକଙ୍କ ଭୋଟ୍ର ମୂଲ୍ୟ ୨୦୮। ବିଜେପି ଏବଂ ଏହାର ସହଯୋଗୀ ଉତ୍ତରପ୍ରଦେଶରେ ୨୭୦ରୁ ଅଧିକ ଆସନରେ ଜିତିଛନ୍ତି। ତେଣୁ ପରବର୍ତ୍ତୀ ରାଷ୍ଟ୍ରପତି ବାଛିବାରେ ବିଜେପି ସୁବିଧାଜନକ ସ୍ଥିତିରେ ରହିଛି। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ରାଷ୍ଟ୍ରପତି ହେବା ପାଇଁ ଆଗଧାଡ଼ିରେ ରହିଛନ୍ତି। କିନ୍ତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବେ କି ନାହିଁ, ସେନେଇ କୌଣସି ନିଷ୍ପତ୍ତି ନିଆଯାଇନି। ଏଯାବତ୍ କେବଳ ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଦୁଇଥର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ତେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ପାଇଁ କିଏ ଯୋଗ୍ୟ ହେବ, ସେ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ। ବିରୋଧୀ ଦଳମାନେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଏକ ମିଳିତ ପ୍ରାର୍ଥୀ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ପାଇଁ ଏହା ରାଷ୍ଟ୍ରପତି ନିର୍ବାଚନରେ ପ୍ରମୁଖ ଭୂମିକା ନିର୍ବାହ କରିବା ଜଟିଳ ହେବ। ତେବେ ରାଷ୍ଟ୍ରପତି ନିର୍ବାଚନ ନେଇ ମିଳିତ ପ୍ରାର୍ଥୀ ଦେବା ସଂକ୍ରାନ୍ତରେ ଆଞ୍ଚଳିକ ଦଳମାନେ ତଥା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ, ଏମ୍.କେ. ଷ୍ଟାଲିନଙ୍କ ଡିଏମ୍କେ, ଉଦ୍ଧବ ଠାକରେଙ୍କ ଶିବସେନା, କେ ଚନ୍ଦ୍ରଶେଖର ରାଓଙ୍କ ତେଲେଙ୍ଗାନା ରାଷ୍ଟ୍ର ସମିତି ପ୍ରମୁଖ ଭୂମିକା ନିର୍ବାହ କରିବେ। Bureau report, RCN news.